ଆଜି 11/4/2025 ତାରିଖ ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତ ଡାକ୍ତରଖାନାରେ ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଏବଂ ବୟୋବନ୍ଦନା ଯୋଜନାର ଶୁଭାରମ୍ଭ ହୋଇଛି। ଏଠାରେ ତିନୋଟି ପଞ୍ଚାୟତ ଯଥା ସେମଲା, ଅଞ୍ଚଳା ଏବଂ ସୁନାବେଡ଼ାର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିଲେ। ଏହି ସଭାରେ ସାଂସଦଙ୍କ ପ୍ରତିନିଧି ପ୍ରଭାତ କୁମାର ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିନିଧି ସୁଦର୍ଶନ ଜଗତ ଗୁରୁବାରୁ ଭତରା, ସୁନାବେଡ଼ା ସରପଞ୍ଚ ସବିତା ବାଞ୍ଜରା, ଅଞ୍ଚଳ ସରପଞ୍ଚ ଅର୍ଜୁନ ଭତରା, ଡାକ୍ତରଖାନା କର୍ମଚାରୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଥିଲେ ସ୍ୱାଗତିକା ସାହୁ। ଠିକ୍ ସମୟରେ ଏଲ୍ଇଡି ମାଧ୍ୟମରେ ରାଜ୍ୟରୁ ପ୍ରସାରଣ ହେଉଥିବା କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଇଥିଲା। ସଭା ମଧ୍ୟରେ ତିନୋଟି ପଞ୍ଚାୟତର ପ୍ରାୟ 10 ଜଣଙ୍କୁ କାର୍ଡ ବଣ୍ଟନ କରାଯାଇ ଯୋଜନାର ଶୁଭାରମ୍ଭ ହୋଇଥିଲା। ସଭା ଶେଷରେ ଉପସ୍ଥିତ ସମସ୍ତ ଜନସାଧାରଣ ପ୍ରସ୍ତୁତ ହୋଇଥିବା ଭୋଜନ ଆହରଣ କରି ସଭାଭଙ୍ଗ କରିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଯୋଜନା। ଆଜି 11 ଏପ୍ରିଲରେ ଯେଉଁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ଲାଗୁ କରିଛନ୍ତି। ତ ଏଇ ଯୋଜନା ଫଳରେ ମୁଁ ବେଶୀ ମାନେ ମୋ ନିଜ ଅଞ୍ଚଳର କଥା କହିବି। ଆମ ଅଞ୍ଚଳରେ ନିହାତି ଗରିବ ଲୋକ ରୁହନ୍ତି। ଦିନ ଏମିତି ମଧ୍ୟ ଥିଲା, ନିଜର ବାପାର ହଉ, ପୁଅର ହଉ, ଚିକିତ୍ସା କରିବା ପାଇଁ ନିଜର ଜମି ବାଡ଼ି ବନ୍ଧା କରିକି ଲୋକ ମଧ୍ୟ ଯାଇକି ନିଜର ଚିକିତ୍ସା କରୁଥିଲେ। ବାକି ବର୍ତ୍ତମାନ ଆଜି ଡେଟ୍ରେ ସମସ୍ତେ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଇବା କଥା ଯେ ଆଉ ସେଦିନ ଆଉ ଲୋକ ଆଉ ଦେଖିବେ ନାହିଁ। ଏବେ ସମସ୍ତଙ୍କୁ 5 ଲକ୍ଷ ଟଙ୍କାର, ମାନେ ଜେଣ୍ଟସ୍ ଲୋକକୁ 5 ଲକ୍ଷ ଟଙ୍କାର ସହାୟତା ଆଉ ଲେଡ଼ିଜ୍ ମାନଙ୍କୁ 10 ଲକ୍ଷ ଟଙ୍କାର ସହାୟତା ଆଜି ସରକାର ଘୋଷଣା କରିଛନ୍ତି। ତ ଏଥିପାଇଁ ଆଉ ଲୋକଙ୍କୁ ସେ ପୁରୁଣା ଯେଉଁ ମେଡ଼ିକାଲ କେସ୍ରେ ଯେଉଁ ଅସୁବିଧା ହେଉଥିଲା, ସେ ଅସୁବିଧା ମୁଁ ଭାବୁଛି ସେ ଅସୁବିଧା ଜମା ଆଉ ହେବ ନାହିଁ। ତ ଏଥିପାଇଁ ମୋହନ ସରକାରକୁ ବହୁତ ବହୁତ ଧନ୍ୟବାଦ।
ବୋଲି ଭାବୁଛ ଏ କାର୍ଡ ପାଇକି?
ବହୁତ ଉପକୃତ ହେବ ବୋଲି ପାଉଛୁ।
ତମର ସ୍ୱାସ୍ଥ୍ୟ ସମସ୍ୟା ସବୁ ଦୂର ହବ?
ହେବ।
ସରକାରଙ୍କ ତରଫରୁ ଧନ୍ୟବାଦ ଦେବ ସରକାରଙ୍କୁ କିଛି?
ହଁ, ଧନ୍ୟବାଦ ଦେବି।
ଲୋକଙ୍କୁ କ'ଣ କହିବ?
କହିବି।
କ'ଣ କହିବ ଲୋକଙ୍କୁ? କ'ଣ ସନ୍ଦେଶ କ'ଣ ଦେବ? ସରକାର ତମର ଉଚିତ ମଙ୍ଗଳ କରୁଛି ତ?
ହଁ।
କେତେ ଦୂର ଫଳପ୍ରଦ?
ଏ ଯୋଜନା ବହୁତ ଲୋକ ଉପକୃତ ହେବେ। କାହିଁକି, ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଦେଉଥିଲା ଯେଉଁ ସ୍ୱାସ୍ଥ୍ୟ ବୀମା, ସେଇଟା ସବୁ ମେଡ଼ିକାଲରେ ଏଇ ସୁବିଧା ପାଉନଥିଲେ। ଏଇ ପ୍ରଧାନମନ୍ତ୍ରୀର ଏଇ ଗୋପବନ୍ଧୁ ଯୋଜନାରେ ସବୁ ଷ୍ଟେଟ୍ରେ ବାହାର ଲୋକ ବି ପାଇପାରିବେ, ବାହାର ଦୂର ମେଡ଼ିକାଲରେ ବି ଏଇ ସୁବିଧା ପାଇପାରିବେ।
ନିଶ୍ଚିତ ଭାବେ ଏଇଟା ଗୋଟେ ସରକାରଙ୍କର ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ପୂର୍ବ ଦିନରେ ବିଜେଡ଼ି ସରକାର ଥିଲା ବେଳକୁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ପୂର୍ବତନ ସରକାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଥିଲେ, କିନ୍ତୁ ସେ ତାଙ୍କର ଗ୍ରହଣ କରିନଥିଲେ। କିନ୍ତୁ ଆଜି ସରକାର ବଦଳିଛି, ରାଜ୍ୟରେ ଡବଲ ଇଞ୍ଜିନର ସରକାର ମଧ୍ୟ ହେଇଛି, ଯାହାଦ୍ୱାରା ଆୟୁଷ୍ମାନ ଯୋଜନାକୁ ଲାଗୁ କରିବାରେ ଆମେ ସଫଳ ହେଇଛେ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଆୟୁଷ୍ମାନ ଯୋଜନା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ଏଥିରେ ସାମିଲ କରିକିନା ଓଡ଼ିଶାରେ ସେଟା ଲାଗୁ କରାଯାଇଛି ଏବଂ 70 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୟ ଓଡ଼ିଶାରେ ଦେଖନ୍ତୁ, 3.5, 4.5 କୋଟି ଜନତାରୁ ସରକାର ତ ଘୋଷଣା କରିଛନ୍ତି 3.5 କୋଟି ଲୋକ ଏଥିରେ ଉପକୃତ ହେବେ ନିଶ୍ଚିତ ରୂପେ। ଆଉ ତା ସହିତ ବୟସ୍କ ଲୋକ ମଧ୍ୟ ବୟୋବନ୍ଦନା ଯୋଜନା ମାଧ୍ୟମରେ ମଧ୍ୟ ଉପକୃତ ହେବେ। ଲାଗୁ କରିଛନ୍ତି, ଯାହା ଓଡ଼ିଶାରେ 3 ଲକ୍ଷ, 3.5 ଲକ୍ଷରୁ, 3.5 କୋଟିରୁ ଅଧିକ ଲୋକ ହିତାଧିକାରୀ ମାନେ ଏହାର ଲାଭ ଉଠାଇ ପାରିବେ। ଆଉ ମାନେ ମଧ୍ୟ ଯେମିତି ରିଟାୟାର୍ଡ ପର୍ସନ୍ ଯେ ବୟୋବନ୍ଦନା ମାଧ୍ୟମରେ ଯେ 70 ବର୍ଷରୁ ଅଧିକ ହେଇଛନ୍ତି, ସେମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ରହିଛି ଯେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯେଉଁଟାକି ଆୟୁଷ୍ମାନ ଯୋଜନା ଭାବରେ ସେ ଘୋଷଣା କରିଥିଲେ, ଯାହାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ପୂର୍ବରେ ଥିବା ସରକାରଙ୍କୁ, ବିଜେଡ଼ିରେ ଥିବା ସରକାରଙ୍କୁ ନିବେଦନ କରିଥିଲେ ଯେ ଏଇ ଯୋଜନାକୁ ସେ ଗ୍ରହଣ କରିବା ପାଇଁ। କିନ୍ତୁ ତାଙ୍କର କ'ଣ ମନର ଭାବନା ମୁଁ କହିପାରିବିନି, କିନ୍ତୁ ଆମେ କହିପାରିବୁନି ଯେ ସେ କିନ୍ତୁ ଆୟୁଷ୍ମାନ ଯୋଜନାକୁ ମନା କରିଦେଇକି ସେ ତା ବିଜୁ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କରିଥିଲେ। ତାହା ମଧ୍ୟ କିଛି କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିଲା ଆଉ କିଛି କ୍ଷେତ୍ରରେ କାର୍ଯ୍ୟକାରୀ ହେଉନଥିଲା। ଏହା ମଧ୍ୟ ଆମେ ଜନସାଧାରଣଙ୍କୁ ଶୁଣିବାକୁ ପାଇଛୁ।
ଉମରକୋଟରୁ ରାଜୁ ସରକାରଙ୍କ report, The Republic Odisha 24 News.